ଓଡିଶାର ଖାଦ୍ୟ ଆଗରୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଥିଲା। ଆଜି ତାକୁ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆ ଅସ୍ମିତାର ସରକାର ଯେତେବେଳେ ଆସିଛି, ଆମ ଖାଦ୍ୟ, ଆମ ପୋଷାକ, ଆମ ଚାଲିଚଳଣ ସବୁ ବିଶ୍ୱସ୍ତରୀୟ ଆଗରୁ ଥିଲା। ଆମେ ତାକୁ ଆଉ ଟିକେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ପିଢ଼ି ଯେଉଁମାନେ ଭାବୁଛନ୍ତି ଓଡ଼ିଆ ଖାଦ୍ୟ ପୁରୁଣା ଖାଦ୍ୟ, ଓଡ଼ିଆ ଖାଦ୍ୟ ଖାଇଲେ ତାଙ୍କର ଶକ୍ତି ବୃଦ୍ଧି ହେବ ନାହିଁ, ସେଇ ପିଲାମାନଙ୍କୁ ଶିଖେଇବା ପାଇଁ, ସେଇ ପିଲାମାନଙ୍କୁ ବୁଝେଇବା ପାଇଁ, ସେମିତି ପିଲାମାନଙ୍କୁ ଦାୟିତ୍ୱ ସହକାରେ ଏ କଥାକୁ ଦେଖେଇବା ପାଇଁ ଏ ଏକ ପ୍ରୟାସ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଯେଉଁଠି ଯାହା ଭଲ ଖାଦ୍ୟ ହୁଏ, ତାକୁ ଏଠି ପ୍ରଦର୍ଶନ କରାଯାଉଛି। କଟକର ଦହିବରା ଠାରୁ ମୟୂରଭଞ୍ଜର ମୁଢ଼ି ମଟନ ବା ମୁଢ଼ି ମାଂସ, ନୟାଗଡ଼ର ଛେନାପୋଡ଼ ଏବଂ ବିଭିନ୍ନ ମା ମାନେ, ଆମର ମା ମାନେ, ଆମ ଝିଅମାନେ SHG group ମାଧ୍ୟମରେ ହେଉ, ବିଭିନ୍ନ ସଂଗଠନ ମାଧ୍ୟମରେ ହେଉ, ସେମାନଙ୍କର ଖାଦ୍ୟ ଆଣିଛନ୍ତି, ଏଠି ଖାଦ୍ୟ ବିକ୍ରି କରୁଛନ୍ତି ଏବଂ ଆମ ପରମ୍ପରାକୁ ପରବର୍ତ୍ତୀ ପିଢ଼ି ପାଇଁ ବଞ୍ଚେଇକି ରଖିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବେ ମୁଁ କହିବି, ପରବର୍ତ୍ତୀ ପିଢ଼ି ସହିତ ଆମମାନଙ୍କର ମଧ୍ୟ ଯେଉଁ ଓଡ଼ିଆ ଖାଦ୍ୟ ଆମେ ଛାଡ଼ି ଦେଇଥିଲୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାର ଖାଦ୍ୟ ଆମେ ଖାଇପାରୁନଥିଲୁ। ଧର ମୟୂରଭଞ୍ଜରେ କ'ଣ ଖାଦ୍ୟ ଥିବ, କେଉଁଝରରେ କ'ଣ ଖାଦ୍ୟ ଥିବ, ଏହା ଗୋଟିଏ ମଞ୍ଚରେ, ଗୋଟିଏ ଜାଗାରେ ଏକାଠି ମିଳୁଛି। ଯାହାକୁ ଯାହା ଚଏସ୍, ଯିଏ ଯାହାକୁ ଭଲ ପାଇଲା, ସେ ଖାଦ୍ୟ ଖାଇପାରିଲା। ଆମ ସମସ୍ତଙ୍କର ଦାୟିତ୍ୱ ମୋ ମାଟିର ଖାଦ୍ୟକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ସହିତ କିଭଳି ଭାବେ ଆମ ଖାଦ୍ୟକୁ ସାରା ଦେଶର, ସାରା ପୃଥିବୀର ଲୋକ ଖାଇବେ, ସେ କଥା ମଧ୍ୟ ଧ୍ୟାନ ଦେବାର ସମୟ ଅଛି। ଭଲ ଲାଗେ ପଖାଳ ଆଳୁ ଚକଟା, the best. ତେଣୁ ସେଟା ଗୋଟେ ପାରମ୍ପରିକ ଖାଦ୍ୟ, ତା ଦେହରେ ସବୁ ପ୍ରକାର ଜିନିଷ ଅଛି। ହେଲ୍ଦି ହେବା ପାଇଁ ପଖାଳ, ପେଟ ଥଣ୍ଡା ରହିବା ପାଇଁ ମୋର ପଖାଳ ସବୁଠୁ ଭଲ ଇଏ। କିନ୍ତୁ ସମୟ ସୁଯୋଗ ଅଭାବରୁ ମୁଁ ଖାଇପାରୁନାହିଁ। ମୋତେ ଟିକେ ଭାତ କମ୍ ଖାଇବାକୁ କୁହାହେଇଛି, ତେଣୁ ମୁଁ ଖାଇପାରୁନାହିଁ। କିନ୍ତୁ ପଖାଳ ମୋର ସବୁଠୁ ବେଶୀ ପସନ୍ଦ। ତେଣୁ ଯାହାକୁ ଯାହା ଚଏସ୍ ଆଉ, କିନ୍ତୁ ଆମ ପାରମ୍ପରିକ ଖାଦ୍ୟକୁ ଆମେ ଖାଇବା ଉଚିତ।